ଯୋଉଥିପାଇଁ ଯେତେବେଳେ ଏଣ୍ଟାୟାର ସମାଜ କଲେ, ତାଙ୍କ ମୁହଁରେ ଛିପ ପକେଇଲେ, ସୋସାଇଟି ତାଙ୍କୁ ବିରୋଧ କଲା, ସେତେବେଳେ ବ୍ୟୋମକେଶ ତ୍ରିପାଠୀ ଠିଆ ହେଇ କହିଲା ନାହିଁ।
ଓହୋ ହୋ।
କଣ ହେଲା?
ହଁ, କଣ ହେଲା? କଣ ହେଲା ତମର? ଆବେ ବଞ୍ଚିଛ ନା ମରିଗଲଣି? ସବୁ ଠିକ ଅଛ ନା? ଆରେ ହେଇ, ତମେ ଏମିତି କଣ ହଉଛ ବା?
କହିବି ତୋତେ ଦେଖା ହେଲେ।
ଖାଲି ସିନା ବାବୁସାନଙ୍କୁ କହିବ, ଏଠି ବା ବ୍ୟୋମକେଶ ତ୍ରିପାଠୀ ଶୁଣୁଛନ୍ତି, ସିଏ ବି ଜାଣିବା ଦରକାର ନା ନାହିଁ? କାହିଁକି ନା ଏସବୁ ପପି ବୋତଲ ଧରିକି କ୍ଷୀର ପିଉଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜିର ଯେଉଁ ଭିଡ଼ିଓଟି ନେଇକି ଆସିଛି ଦୁଇ ଜଣ ହିରୋ ଆଉ ହିରୋଇନଙ୍କ ବିଷୟରେ, ଆଉ ତା ସାଙ୍ଗେ ସାଙ୍ଗେ ଜଣେ ବହୁତ ବଡ଼ ଓକିଲଙ୍କ ବିଷୟରେ। ଆଉ ସେ ଓକିଲ ବାବୁ ସବୁବେଳେ ମନେ ମନେ ଭାବନ୍ତି, ମୁଁ ଏତେ ମହାନ କାମ କରୁଛି, ଏତେ ଜଣେ ମହାନ ବ୍ୟକ୍ତି, ମୋତେ ଯେତେ ପ୍ରଶଂସା କଲେ ବି ସେତେ ପ୍ରଶଂସା ମୋ ପାଇଁ କମ୍। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଭିଜିଟ୍ କରୁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଅଲ୍ ବେଲ୍ ଆଇକନ୍ରେ ଦେବା ପାଇଁ ଜମାରୁ ଭୁଲିବେନି। ଆଉ ଏଠି ସବୁଠାରୁ ବଡ଼ କଥା ହେଲା, ଏମାନେ କାଳେ ଆମ ଓଡ଼ିଶାରେ ହିରୋ ହିରୋଇନ୍, ଆମ ସମସ୍ତଙ୍କୁ ପିକ୍ଚର ସିନେମା ମାଧ୍ୟମରେ ମାର୍ଗଦର୍ଶନ ଦେଖାନ୍ତି। ଆଉ ଏଇ ଓକିଲ ବାବୁ କାଳେ ଏତେ ସେବା କରନ୍ତି, ଆଉ ଇଏ ସବୁବେଳେ କୁହନ୍ତି ଆମ ଓଡ଼ିଶାରେ ପୁରୁଷମାନେ ସବୁବେଳେ ନିର୍ଯାତିତ ହୁଅନ୍ତି, ଆଉ ପୁରୁଷମାନଙ୍କ ପାଇଁ, ପୁଅମାନଙ୍କ ପାଇଁ ଆମ ପୁରୁଷ କମିଶନର କୋର୍ଟ ନିହାତି ଖୋଲିବା ଦରକାର, ନିହାତି ହେବା ଦରକାର। ଆଉ ମୁଁ ସେଇ ବିଷୟରେ ତାଙ୍କର ଅସଲି ମୁଖା ଖୋଲିବି ଆଜି। ଆଉ ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା।
ଯୋଉଥିପାଇଁ ଯେତେବେଳେ ଏଣ୍ଟାୟାର ସମାଜ ତାକୁ ପ୍ରକୃତି ମିଶ୍ର ଘୃଣା କଲେ, ତାଙ୍କ ମୁହଁରେ ଛିପ ପକେଇଲେ, ସୋସାଇଟି ତାଙ୍କୁ ବିରୋଧ କଲା, ସେତେବେଳେ ବ୍ୟୋମକେଶ ତ୍ରିପାଠୀ ଠିଆ ହେଇ କହିଲା ନାହିଁ।
ଓହୋ ହୋ, ସାରା ଦୁନିଆ ଏଣ୍ଟାୟାର ସମାଜ ଯେତେବେଳେ ଛେପ ଫୋପାଡ଼ିଲା ତାଙ୍କ ମୁହଁକୁ, ଘୃଣା କଲା, ଭୁଲ ବୋଲି ପ୍ରମାଣିତ କଲେ, କିନ୍ତୁ ଆପଣ ଜଣେ ଲୋକ ବ୍ୟୋମକେଶ ତ୍ରିପାଠୀ, ତମେ ଯେଉଁଟା କରୁଛ ଠିକ୍ କରୁଛ। ସାରେ, ଏ ଭିଡ଼ିଓଟା ଯଦି ଦେଖନ୍ତୁ, ତେବେ ଯାଇକି ଆପଣ ଜାଣିପାରିବେ ଆମ ସମାଜ ପାଇଁ କେତେ ହିତକର, କେତେ ଅମଙ୍ଗଳ, ଆଉ ଆମ ସମାଜରେ ଯୁବପିଢ଼ିମାନଙ୍କୁ ଏ ଜିନିଷ ତାଙ୍କ ପ୍ରଭାବ କେତେ ପକାଇବ। କାହିଁକିନା ଆମେମାନେ ଆଗ ଆଡ଼େ ଯାଇକି ସିନେମା ହଲ୍ରେ ବସି ୟାଙ୍କୁ ବାହା ବାହା କରିବା, ସେଟା ଠିକ୍ ନୁହେଁ। ଏସବୁ ଜିନିଷ ଆମ ସମାଜ ପ୍ରତି ଘୃଣନୀୟ ଜିନିଷ। ପ୍ରକୃତି ମିଶ୍ର ପାଖରେ କେହି ଠିଆ ହେଲେ ନାହିଁ, ମୁଁ ଏକାଟିଆ ଠିଆ ହେଇଥିଲି, କାହିଁକି ନା ମୁଁ ଜଣେ ବୀର ପୁରୁଷ। ଆଉ ଆପଣଙ୍କ ପାଇଁ ଖାସ୍ ଏଇ ଭିଡ଼ିଓଟି ବନେଇଛି। ଏଇ ଦେଖନ୍ତୁ, ଆପଣଙ୍କୁ ପ୍ରୁଫ୍ ଦରକାର ନା? ମୁଁ ପ୍ରୁଫ୍ ଦେଉଛି।
ତୁ ରାଗିବା ଦରକାର।
ନାଇଁ, ସବୁବେଳେ ତତେ ମୋ ମୁଣ୍ଡ ଖରାପ କରିବାଟା କିନ୍ତୁ
ଆରେ ଶୁଣେ ରେ।
ଶୁଣିଲେ ନା, ପ୍ରକୃତି ମିଶ୍ର କହୁଛନ୍ତି ବାବୁସାନ କାଳେ ତାଙ୍କ ମୁଣ୍ଡ ଖରାପ।
ଶୁଣେ ରେ। କଣ ହେଲା?
ହଁ, କଣ ହେଲା? କଣ ହେଲା ତମର? ଆବେ ବଞ୍ଚିଛ ନା ମରିଗଲଣି? ସବୁ ଠିକ ଅଛ ନା? ଆରେ ହେଇ, ତମେ ଏମିତି କଣ ହଉଛ ବା? କଥା ତ ବଢିଆ କିଣା ହଉଥିଲ। ଆ ଆ ଆ, ଇଏ କଣ ବା? କଣ ହେଲା କଣ କହୁନୁ?
କଣ ହେଲା? କଣ ହେଲା?
I'm in a lot of pain because of you. I can't tell you what's
ଓହୋ।
ଏଇଠି ମ୍ୟାଡ଼ାମ, ତମେ ତ ଭଲରେ ଭଲରେ କଥା ହଉଥିଲ, କହୁଥିଲ ତମ ମୁଣ୍ଡ ଗରମ କରୁଛି ବୋଲି ଇଏ ପୁଣି କଣ ଆ ପୁଣି ପେନ୍ ହଉଛି। ମୁଁ ଭାବିଲି ଆଉ କିଛି ନା, ଆଉ ମୁଁ ପୁରା ଡରିକି ଛାନିଆ ହେଇଗଲିଣି। ହେଇଲ ହେଇ, ଇଏ ଶଳା ଫୋନରେ କଥା ହେଇକି ଏମିତି ହଉଛନ୍ତି।
I can't tell you what's
ଓହୋ, ମୁଁ କଣ କଲି?
କହିବି ତୋତେ ଦେଖା ହେଲେ।
ଓହୋ ମ୍ୟାଡ଼ାମ, ତମର କ'ଣ ହେଇଛି ଆମେ କିଛି ବୁଝିପାରୁନୁ। ପୁଣି କ'ଣ କହୁଛ ଦେଖା ହେଲେ କହିବ। ଆରେ ଦେଖା ହେଲେ ସିନା ବାବୁସାନଙ୍କୁ କହିବ, ଏଠି ବା ବ୍ୟୋମକେଶ ତ୍ରିପାଠୀ ଶୁଣୁଛନ୍ତି, ସିଏ ବି ଜାଣିବା ଦରକାର ନା ନାହିଁ? କାହିଁକି ନା ଏସବୁ ପପି ବୋତଲ ଧରିକି କ୍ଷୀର ପିଉଛନ୍ତି, ତାଙ୍କୁ ନ ବୁଝେଇଲେ ସେ ଜାଣିବେ କେମିତି? କୁହ ବା କ'ଣ ହେଇଛି?
ନାଇଁ, ତୁ କହ।
ବାବୁସାନ କହିଲେଣି, କୁହ ଏଥର, କାହିଁକି ନା ସିଏ ବି ଶୁଣିବେ, ତାଙ୍କରି ମନ ଅଛି, ଇଏ ବି ଜାଣନ୍ତୁ ବୋଲି। ଆଉ ଯଦି କହୁଛନ୍ତି ତମେ କୁହ ଏଥର, ଆମେ ସମସ୍ତେ ଶୁଣିବା ବସିକି। କ'ଣ ପ୍ରୋବ୍ଲେମଟା ହେଇଛି ସମସ୍ତେ ମିଶି ଦୂର କରିବା ଆଉ।
When down there, my skin has got cut and ଏଇଟା ସେବେ ଶୁଖୁଛି ଏବେ ସେଗୁଡା ମତେ।
ସ୍କିନ୍ ଗୁଡ଼ା cut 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 ଶୁଖୁଛି, କଷ୍ଟ ହେଉଛି। ହଁ, ହାତ ଗୋଡ଼ କିଛି କଟି ଯାଇଥିବ। ଆଉ ସାରେ, ଆପଣ କିଛି ବୁଝିପାରୁଛନ୍ତି ନା? ସାର୍, ମୁଁ ଆପଣଙ୍କୁ କହୁଛି, ବ୍ୟୋମକେଶ ବାବୁ, ଆପଣଙ୍କୁ କହୁଛି ସାର୍, ଆପଣ କିଛି ବୁଝିପାରୁଛନ୍ତି ନା? ଆପଣ ତ କହୁଛନ୍ତି ନା ମୁଁ ଯାଇ ପାଖରେ ଠିଆ ହେଲି, ସିଂହ ପୁଣିଆ ଏତେ କାମ କଲି। ସାରେ, cut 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 cut, skin ଗୁଡ଼ା ସବୁ ଏବେ ଶୁଖୁଛି ବା, ଭାରି ପେନ୍ ହେଉଛି ସାରେ।
ଏଇଟା ସେବେ ଶୁଖୁଛି ଏବେ ସେଗୁଡା ମତେ ବହୁତ ପେନ୍ ହଉଛି। ଛାଡେ, ତୁ ଏଟା ବୁଝି ବି ପାରିବୁନି, ଛାଡେ।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ହଁ ସାରେ, ଆପଣ ବୁଝିଲେ ନା ନାହିଁ? ଏଇ ଦେଖୁନାହାନ୍ତି ଭାଇ ଆମର କ'ଣ କହୁଛନ୍ତି।
ବୁଝୁଛି, ବୁଝୁଛି, ସରି। ମୁଁ କଣ କରିବି କହ?
ଦେଖିଲେ ସାରେ, ଆପଣ ବୁଝନ୍ତୁ ନ ବୁଝନ୍ତୁ, ଭାଇ ଆମର ବୁଝି ସାରିଲେଣି। ଦେଖିଲେ କ'ଣ କହିଲେ?
ହଁ, ଶୁଖୁଛି ଆଉ ଏଇଟା ନୂଆ ନୂଆ ଶୁଖୁ ତ, ଆଉ କଳ ଚମଡ଼ା, ଆଉ ସେଥିପାଇଁ ପେନ୍ ହେଉଥିବ। ଆଉ ସେଇଠି ନୂଆ ନୂଆ ତମେ କ'ଣ ବୁଝିପାରିବ କି ବାବୁ ଭାଇ? ତମେ କ'ଣ ବୁଝିପାରିବ? ତମେ ପିଉଛ ଧରି କ୍ଷୀର ପିଉଛ, ଆଉ ତମେ କ'ଣ ବୁଝିପାରିବ ପଚାରୁଛ? ନା ନା ନା, ସେଇଠି ସାରେ, ଓକିଲ ସାରେ, ଆପଣ ନିହାତି ବୁଝିପାରୁଥିବେ। ପୁଣି ଆପଣ କହିବେନି ମୁଁ ବୁଝିପାରୁନି, କାହିଁକିନା ଆପଣ ଛୁଆ ପିଲାଙ୍କର ବାପା, ଆଉ ଆପଣ କହିବେନି ମୁଁ ଛୋଟ ଛୁଆ ବୋଲି। ସେଇଠି ସାରେ ଅବୁଝାର କ'ଣ କାମ କରିବେନି, କାହିଁକିନା କଥାରେ ଅଛି ନା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ପୁଣି ଆଉ କହିବେନି ମୁଁ ତା ପାଖରେ ଠିଆ ହେଲି ସିଂହ ପୁଣିଆ, ନାଇଁ ତ ପୁରା ଏଣ୍ଟର ସମାଜ ତାକୁ ଘୃଣା କରୁଥିଲା। ସାରେ, ଘୃଣା କରିବା କାମ କଲା ମାନେ ସମସ୍ତେ ଘୃଣା କରିବେ, ଆଉ ନିନ୍ଦା ଅପମାନ କାମ କଲା ମାନେ ଲୋକ ଛେପ ପକାଇବେ। ଆଉ ଏଣ୍ଟର ସମାଜ ଯେତେବେଳେ ଘୃଣା କଲା, ତାଙ୍କ ସୋସାଇଟି ଯେତେବେଳେ ଘୃଣା କଲା, ସାରା ଓଡ଼ିଶା ଯେତେବେଳେ ଛି ଛାକର କଲା, କିନ୍ତୁ ଆପଣ ରୁଢ଼ିଆ ରୁଢ଼ିଆ କମେଇବା ପାଇଁ ବାଟ ଖୋଜିଲେ, ବଢ଼ିଆ ରାସ୍ତାରେ ବାଛିଛନ୍ତି। କାହିଁକି ନା ଏବାଗା ପୁରୁଷ ଆଉ ନାରୀକି ନିହାତି ଦଣ୍ଡ ଦେବା ଦରକାର, ତେବେ ଯାଇକି ଏବେକାର ସମାଜ ଯୁବପିଢ଼ି ଶିକ୍ଷା ପାଇବ। ଆଉ ଆପଣ କ'ଣ କଲେ ନା
ଯାହାର ଇଜ୍ଜତ ଯାଇଛି, ଅନୁଭବୀ ଜାଣେ ଅନୁଭବ କଥା। ଆପଣ
ଇଜ୍ଜତ କହୁଛନ୍ତି ଏମାନଙ୍କର ଅଲଗା ରାଜ୍ୟ ଆପଣ ଯାଇନାହାନ୍ତି, ସେ ଓଡ଼ିଶାରେ ବସିକି ଖାଲି ଭଡ଼ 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 ଆପଣ ଜାଣିଛନ୍ତି। କାହିଁକି ନା ଅଲଗା ରାଜ୍ୟରେ ଏଇ ଷ୍ଟାରମାନଙ୍କୁ, ଏଇ ହିରୋ ହିରୋଇନମାନଙ୍କୁ ପୂଜା କରୁଛନ୍ତି, ଆଉ ଏମାନେ ଏତେ ଭଲ କାମ କରୁଛନ୍ତି, ସୁନ୍ଦର କାମ କରୁଛନ୍ତି ଲୋକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ଏମାନଙ୍କୁ ପୂଜା କରୁଛନ୍ତି। କିନ୍ତୁ ଏଠି ଆମ ଓଡ଼ିଶାର ଛି ଛାକର କରୁଛନ୍ତି। ଆପଣ କ'ଣ କହୁଛନ୍ତି ନା ଯାହାର ଇଜ୍ଜତ ଗଲା, ତାଙ୍କର ଇଜ୍ଜତ ଅଛି ନା ମହତ ଅଛି? ସେମାନେ ଧନୀ ଘରର ଲୋକ, ସୁପରଷ୍ଟାର। ଏଠି ଗାଉଁଲି ଝିଅଟେ, ଗାଉଁଲି ପୁଅଟେ ଏମିତି ଥିଲେ ସେ ଜେଲରେ ପଶିଥାନ୍ତେ, ଗାଁ ଲୋକ ତାଙ୍କୁ ଛି ଛାକର କରିଥାନ୍ତେ, ଗାଁରୁ ବାସିନ୍ଦା କରିଥାନ୍ତେ, ବହୁତ ପ୍ରକାର ତାଙ୍କୁ ନିହାତି ଦଣ୍ଡ ଦିଆଯାଇଥାନ୍ତା, ଆଉ ଯେମିତି ହେଲେ ବି ଏମାନେ ଦଣ୍ଡ ପାଇଥାନ୍ତେ। କିନ୍ତୁ ଆପଣ ଏ ଜାଗାରେ କ'ଣ କଲେ ନା ମୁଁ ତା ପାଖରେ ଠିଆ ହେଲି, ତା ପାଖରେ ଲଢ଼େଇ କଲି। ଆଉ ଏଇଟା ଓଡ଼ିଶାବାସୀ ଭଲ କିନା ଜାଣିନାହାନ୍ତି, ଓକିଲର ପୋଷାକ ପିନ୍ଧିକି ଆପଣ କେତେ ଦୁର୍ନୀତି କାମ କରୁଛନ୍ତି। ଆଉ ଆପଣଙ୍କ ମନେ ଅଛି ନା, ଆପଣ ନିଜେ କହୁଛନ୍ତି ମୁଁ 6 ମାସ 14 ଦିନ ଜେଲ୍ ରହିଲି, କିନ୍ତୁ ମୋର ଯଦି ଅଭିଜ୍ଞତା, ମୋର ଯଦି ଜ୍ଞାନ, ମୁଁ ଏତିକିରୁ କହିବି ଆପଣଙ୍କୁ 6 ମାସ ନୁହେଁ, 6 ଜନ୍ମ ଆପଣଙ୍କୁ ଜେଲ୍ ରହିବା ଦରକାର। କାହିଁକିନା ଆପଣ ଜଣେ କ୍ରିମିନାଲ, ଆଉ କ୍ରିମିନାଲରୁ ଏବେ ଓକିଲ ହୋଇଛନ୍ତି। ଆଉ ଯେଉଁମାନେ ସବୁ କ୍ରିମିନାଲ କରୁଥିବା କାମ, ଯେଉଁମାନେ ଭୁଲ କରୁଥିବା କାମ, ଆପଣ ସବୁବେଳେ ତା ପାଖରେ ହିଁ ଠିଆ ହୁଅନ୍ତି। କାହିଁକିନା କ୍ରିମିନାଲ କ୍ରିମିନାଲକୁ ସାହାଯ୍ୟ କରେ, କ୍ରିମିନାଲ କ୍ରିମିନାଲ ପାଖରେ ଠିଆ ହୁଏ, ଗୋଟେ ଭଲ ମଣିଷ ଗୋଟେ ଭଲ ଲୋକ ପାଖରେ ଠିଆ ହୁଏ, ଗୋଟେ ମଦୁଆ ଗୋଟେ ମଦୁଆ ପାଖରେ ଠିଆ ହୁଏ, ଗୋଟେ ଚୋର ଗୋଟେ ଚୋର ପାଖରେ ଠିଆ ହୁଏ। ଆଉ ଠିକ୍ ସେମିତି ଗୋଟେ ମଦୁଆ ମଦୁଆ ପାଖକୁ ଯାଏ, ଗୋଟେ ଗଞ୍ଜଡ଼ ଗଞ୍ଜଡ଼ ପାଖକୁ ଯାଏ, ଗୋଟେ ଚୋର ଚୋର ଲୋକକୁ ସାହାଯ୍ୟ କରେ। ଆଉ ଆପଣ ଠିକ୍ କ୍ରିମିନାଲ ଆଉ ଗୋଟେ କ୍ରିମିନାଲ ମାନଙ୍କୁ ଆପଣ ସାହାଯ୍ୟ କରୁଛନ୍ତି। ଆଜ୍ଞା, ଏସବୁ ହୀନ କାମ, କୁକୁର ଠାରୁ ବି ହୀନ କାମ। ଆଉ ତାପରେ ବି ଆପଣ ବାଷ୍ପ ମାରି ଯେଉଁ କଥା ଗୁଡ଼ା କହୁଛନ୍ତି ନା, ମୁଁ ଅମକ କଲି ସମକ କଲି, ଓଡ଼ିଶାବାସୀ ଭିଡ଼ିଓ ଦେଖୁଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ସେମାନେ ବିଚାର କରିବେ। ସେଥିପାଇଁ ଏ ଭିଡ଼ିଓଟା କରିଛି। ଆଉ ଆଗକୁ ମଧ୍ୟ ବହୁତ ଭିଡ଼ିଓ ଏମିତି ଆସିବ, କାହିଁକିନା ସତ୍ୟ ଘଟଣାକୁ ନେଇକି ପ୍ରୁଫ୍ ସହିତ। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।